ଦୁର୍ଗା ପୂଜାରେ ଏଥର ଝଲସିବ କେନ୍ଦୁଝର ସହର। ସହରର ସର୍ବପୁରାତନ ପାଞ୍ଚଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଜାକଜମକରେ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେବେ ଶ୍ରଦ୍ଧାଳୁ। ଏନେଇ ମୂର୍ତ୍ତି କାରିଗର ଦିନ ତମାମ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଥିବା ବେଳେ ଦୀର୍ଘ 2 ବର୍ଷ ପରେ ଏ ବର୍ଷ ଜାକଜମକରେ ପାଳିତ ହେବ ଦୁର୍ଗାପୂଜା, ଯାହାକୁ ନେଇ ମୂର୍ତ୍ତି କାରିଗରଙ୍କ ସହ ସହରବାସୀ ବେଶ୍ ଖୁସିରେ ଥିବା କହିଛନ୍ତି।
2 ବର୍ଷ କରୋନା କଟକଣା ଯୋଗୁଁ ମୂର୍ତ୍ତି ବହୁତ ଛୋଟ ଆକାରରେ ହେଉଥିଲା, ପୂଜା ଏତେ ନିରାଡ଼ମ୍ବରରେ ହେଉନଥିଲା, ଖାଲି ପୂଜା ନୀତିରୀତି ଉପରେ ହେଉଥିଲା। କିନ୍ତୁ ଏ ବର୍ଷ ଯାହା ହଉ ମାଆଙ୍କର ସେଇ ପୂର୍ବ ବଡ଼ ମୂର୍ତ୍ତି ହେଉଛି, ରୂପାର ସବୁ ମୁକୁଟ, ବେଶ ସାମଗ୍ରୀ ସବୁ ଲାଗିବ, ସେଥିପାଇଁ ସବୁ ବହୁତ ଖୁସି।
ମାଙ୍କ ଆବାହନ ପାଇଁ କେନ୍ଦୁଝର ସହର ଏବେ ଚଳଚଞ୍ଚଳ ହୋଇଉଠିଛି। କେନ୍ଦୁଝର ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପୁରୁଣା ସହରର ଦୁର୍ଗାପୂଜା ଏ ବର୍ଷ 73 ବର୍ଷରେ ପଦାର୍ପଣ କରିଛି। ସେହିପରି 64 ବର୍ଷରେ ପଦାର୍ପଣ କରିଥିବା ଅଟୋପୁର ସାର୍ବଜନୀନ ଦୁର୍ଗାପୂଜାରେ ମାଙ୍କ ପୂଜାର୍ଚ୍ଚନା ରୀତିନୀତି ସହକାରେ କରାଯିବାକୁ ପ୍ରାଧାନ୍ୟ ଦିଆଯାଇଥିବା କହିଛନ୍ତି ଆୟୋଜକ।
1951 ମସିହାରୁ ଏ ଦୁର୍ଗା ପୂଜା ଅନୁଷ୍ଠିତ, ସବୁଠୁ ପୁରୁଣା ଜିଲ୍ଲାର। ଆଉ ଏ ପୂଜା ବହୁ ଆଡ଼ମ୍ବର ସହକାରେ ହୁଏ ଏବଂ ଆମର ପ୍ରତିବର୍ଷ ଲୋକମାନଙ୍କ ମନ ଭିତରେ ଧାରଣା ଥାଏ ଯେ ଇଏ ହେଉଛି ଏକ ପରମ୍ପରା ପୂଜା, ତେଣୁ ସମସ୍ତେ ଆଗ୍ରହ ସହକାରେ ପୂଜାକୁ ପାଳନ କରିଥାନ୍ତି। ଏବଂ ପ୍ରତିବର୍ଷ ମଧ୍ୟ ଆମେ ରାଜ୍ୟସ୍ତରୀୟ କଳାକାରମାନଙ୍କୁ ଆଣିକି ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାଉ। କିନ୍ତୁ ଏ କୋଭିଡ଼ କଟକଣା ପାଇଁ 2 ବର୍ଷ ଟିକେ ମଝିରେ ବନ୍ଦ ରହିଥିଲା। ପୂଜା ହେଉଥିଲା କିନ୍ତୁ ଏତେ ଜାକଜମକରେ ହେଉନଥିଲା। କିନ୍ତୁ ଏବେ ଆମେ ଚିନ୍ତା କରୁଛୁ ପୁଣି ଏ ବର୍ଷଠୁ ଧୀରେ ଧୀରେ ୟାକୁ ଯେମିତି ପୂଜାକୁ ଜାକଜମକରେ କରିବୁ ଏବଂ ଲୋକମାନଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି।
ଭକ୍ତଙ୍କ ପାଇଁ ଆମ ତରଫରୁ ଭଲ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ କେମିତି ପ୍ରସାଦ ସେବନ ସୁରୁଖୁରୁରେ କରିକି ଯିବେ ଏବଂ ମାଆଙ୍କର ଦର୍ଶନ କେମିତି ସୁରୁଖୁରୁରେ ହୋଇପାରିବ, ସେ ବ୍ୟବସ୍ଥା କରାଯାଇଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ରଖାଯାଇଛି। 3 ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇ, ସପ୍ତମୀ, ଅଷ୍ଟମୀ ଏବଂ ନବମୀ। ସପ୍ତମୀ ଦିନ ଅଛି କଣ୍ଢେଇ ନାଚ ଏବଂ ଓଡ଼ିଶୀ ରହିଛି ଏବଂ ନବମୀ ଦିନ ଆମର ରହିଛି ଏଇ ମେଲୋଡ଼ି କାର୍ଯ୍ୟକ୍ରମ, ଯେଉଁଟାକ କି ଆମର ପୋଲିସ ଭାଇ ଭଉଣୀମାନେ ତାଙ୍କର କଳା ପ୍ରଦର୍ଶନ କରିବେ।
ନାଇଁ, ଆମର ତ ଏଇ ପୂଜା ପ୍ରାୟ କହିବାକୁ ଗଲେ କେନ୍ଦୁଝର ସହରର ଗୋଟେ ସର୍ବୋତ୍ତମ ପୂଜା, କାହିଁକିନା 64 ବର୍ଷ ଆମେ ହେଲାଣି। ଆମର ଗଜେନ୍ଦ୍ର ଦେव ଆମ ଆଟପୁର ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏଇ ଯେଉଁ ପୂଜା, ସେଥିରେ ଆମେ 64 ବର୍ଷ ହେଲାଣି କଲୁଣି। ତ ଜାକଜମକ ବୋଲି ଆମେ ବିଶେଷ ଭାବରେ ଆମେ ବିଶେଷ ଷ୍ଟ୍ରେସ୍ ଦେଉ ପୂଜା ଉପରେ। ଆମର କୌଣସି ଜିନିଷ ଆମେ କାହିଁକି ବର୍ତ୍ତମାନର ସିଚୁଏସନ୍ରେ, ବର୍ତ୍ତମାନ ଯାହାର ଇକୋନୋମି କଣ୍ଡିସନ୍ ଯାହା, ଲୋକମାନଙ୍କଠୁ କାହାକୁ ଚାନ୍ଦା କୌଣସି ଜିନିଷ ଆମେ ଉପରେ ବାଧ୍ୟ କରୁନାହୁଁ, କାହିଁକିନା ଆର ନିଜସ୍ୱ ଆୟ ମଧ୍ୟ ଅଛି। ତା ସହିତ ଯିଏ ଭଲ୍ୟୁଣ୍ଟାରଲି ଯିଏ ଯାହା କିଛି ଦାନ ଦେଉଛନ୍ତି ତା ଉପରେ ବେସ୍ କରିକି ଆମେ ପୂଜା କରୁ। ଆଉ ପ୍ରଥମ ଆମର ପ୍ରିଫରେନ୍ସିଆଲି ଆମ କମିଟିର ପ୍ରତ୍ୟେକ ବର୍ଷର ଗୋଟିଏ ପ୍ରିଫରେନ୍ସ ହେଉଛି, ପ୍ରଥମ ହେଉଛି ଭଲ ପୂଜା ହେବା ଦରକାର, ପୂଜାରେ କୌଣସି ପ୍ରକାର ନୈଷ୍ଠିକତା ମେଣ୍ଟେନ୍ ହେବା ଦରକାର, ସେସବୁ ଜିନିଷ ହେବା ଦରକାର। ଦ୍ୱିତୀୟରେ ଯେତିକି ଯାହା ଖର୍ଚ୍ଚ ହେବ, ତାପରେ ଡେକୋରେସନ୍ ଏବଂ ତୃତୀୟରେ ଆମେ କଲଚରାଲ୍ ପ୍ରୋଗ୍ରାମକୁ ପ୍ରାଧାନ୍ୟ ଦେଉ।
କରୋନା ପାଇଁ ଦୀର୍ଘ 2 ବର୍ଷ ଧରିକି ମାଆଙ୍କ ପୂଜା ବନ୍ଦ ଥିଲା। ଆଗ ଏବେ ସରକାରଙ୍କର ନୀତି ନିୟମ କୋହଳ ହେବା ଫଳରେ ଦୁର୍ଗା ପୂଜା ଯଥାବିଧି ବ୍ୟବସ୍ଥା ରୀତି ଅନୁସାରେ ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁକରି ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ଦୁର୍ଗା ପୂଜାକୁ। ଦୁର୍ଗା ପୂଜାକୁ ପାଳନ କରିବୁ ଏବଂ ବିଧି ବ୍ୟବସ୍ଥା ଅନୁସାରେ ପୂଜା ପାଠ କରିବୁ। ତେଣୁକରି ଜନସାଧାରଣ ନିଶ୍ଚିତ ରୂପେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଦୁର୍ଗା ମାଆଙ୍କର ଏବଂ ଆଗାମୀ ଦିନରେ ଲକ୍ଷ୍ମୀ ମାଆଙ୍କର, କାଳୀ ମାଆଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ।
ସେହିପରି 1974 ମସିହାରୁ ଆରମ୍ଭ ହୋଇଥିବା ପୋଲିସ ରିଜର୍ଭ ପଡ଼ିଆରେ ସାର୍ବଜନୀନ ଦୁର୍ଗାପୂଜା 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅତ୍ୟନ୍ତ ଜାକଜମକର ସହ ପାଳନ କରାଯିବ। ସମସ୍ତ ପୂଜା ମଣ୍ଡପର ତୋରଣ, ମୂର୍ତ୍ତି ଓ ମେଢ଼ ସାଜସଜ୍ଜା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବା ପାଇଁ ସହରରେ 6ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି।
ଆସନ୍ତା ଦୁର୍ଗା ପୂଜା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛୁ। ଦେଖନ୍ତୁ, 2 ବର୍ଷ ପରେ ବିନା କଟକଣାରେ ଦୁର୍ଗା ପୂଜା ହେଉଛି, ତ ଆମେ ଆଶା କରୁଛୁ ଟିକେ ଲୋକଙ୍କର ଭିଡ଼ ବି ଅଧିକ ରହିବ ଏବଂ ଲୋକଙ୍କର ଏନ୍ଥୁସିଆଜମ ଅଧିକ ରହିଥିବ। ସେଥିପାଇଁ ଆମେ 6 ପ୍ଲାଟୁନ୍ ଫୋର୍ସ ଗୋଟେ ଡିପ୍ଲୟମେଣ୍ଟ ଚାର୍ଟ ପ୍ରିପେୟାର କରୁଛୁ। ସିନିୟର ଅଫିସରଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଯେମିତି ଶୃଙ୍ଖଳାର ସହିତ ଦୁର୍ଗା ପୂଜା ହେବ, ଯଥେଷ୍ଟ ଷ୍ଟେପ୍ ଆମେ ଗ୍ରହଣ କରୁଛୁ। ଏହା ଭିତରେ ଦୁର୍ଗା ପୂଜା ପୂର୍ବରୁ ଆମେ ନିଜର ୱାରେଣ୍ଟ ଡ୍ରାଇଭ୍ ଆଣ୍ଡ ଅଧିକ ଏନଫୋର୍ସମେଣ୍ଟ ଡ୍ରାଇଭ୍ ବଢ଼େଇବୁ, ଯାହାଦ୍ୱାରା କି ପୂଜାର ମାହୋଲଟା ସୁରକ୍ଷିତ ରହିବ ଏବଂ ଶାନ୍ତିପୂର୍ଣ୍ଣ ରହିବ। ଲୋକମାନେ ମଧ୍ୟ ଏହାକୁ ଠିକ ଭାବେ ଏନ୍ଜୟ କରିପାରିବେ।
କେନ୍ଦୁଝରରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।